ଲୋକ ଆସିବା ଆରମ୍ଭ କରିଛନ୍ତି, ସେ ଖବର ଆମ ପାଖରେ ଅଛି। Because ଆମ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ନାହିଁ, ତେଣୁ ଲୋକ ଯେଉଁଠି ଆସୁଛନ୍ତି ସେଇଠି ସର୍ଭେଲାନ୍ସ କରି ଟ୍ରାକିଂ କରିବାକୁ କୁହାହେଇଛି। ନିର୍ଦ୍ଦିଷ୍ଟ ସଂଖ୍ୟା ବର୍ତ୍ତମାନ ପ୍ରିମାଚ୍ୟୁଅର୍। ଯେତେ ଜଣ ଆସିବେ, ସମସ୍ତଙ୍କର RTPCR test ଧରିକି ଆସୁଛନ୍ତି ନାହିଁ ଦେଖାଯାଉଛି। ତାଙ୍କ ଭିତରେ ସିମ୍ପଟମ୍ ଅଛି ନାହିଁ ସ୍କ୍ରିନିଂ କରାଯାଉଛି। ତାଙ୍କୁ ହୋମ୍ ଆଇସୋଲେସନ୍ ରହିବାକୁ ରିକ୍ୱେଷ୍ଟ କରାଯାଉଛି। ବେଡ଼୍ ବିଷୟରେ ସମସ୍ତେ ସଚେତନ ଅଛନ୍ତି। ଫାଷ୍ଟ ଫେଜ୍ରେ ଯେଉଁ ପ୍ରିପାରେସନ୍ ହେଇଥିଲା, ସେ ବେଡ଼୍ ଆମ ପାଖରେ ବର୍ତ୍ତମାନ ବି ଅଛି। ତାକୁ ଆହୁରି ଉପରକୁ ନିଆଯିବ, ସଂଖ୍ୟା ବଢ଼ାଯିବ। ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା। ନା, ମୋଟେ ପ୍ରେଡ଼ିକ୍ସନ୍ ଆମେ କରିବାନି। ବିଭିନ୍ନ ସଂସ୍ଥା ପ୍ରେଡ଼ିକ୍ସନ୍ କରୁଛନ୍ତି, କିନ୍ତୁ ବହୁତ ରାପିଡ଼ଲି ବଢ଼ୁଥିବାରୁ ଲୋକ ସଂଖ୍ୟା ଖୁବ୍ ଶୀଘ୍ର ବଢ଼ିଯିବ, because contact ବି ବଢ଼ିଯିବ। ଆପଣ ଯେତେ ଦେଖିବେ ସଂଖ୍ୟା ବଢ଼ିବ, ତାଙ୍କ କଣ୍ଟାକ୍ଟ ନମ୍ବର ବଢ଼ିବ। ମାନେ ସଂଖ୍ୟା ବଢ଼ିଗଲା ମାନେ ବହୁତ ରାପିଡ଼ ଗ୍ରୋଥ୍ ହେଉଛି। ଯେଉଁ ଡବଲିଂ ରେଟ୍ଟା ଗଲା ଥର ଯେତେ ଥିଲା, ବର୍ତ୍ତମାନ ଆହୁରି ତାଠୁ ରାପିଡ଼ ହେଉଛି। ଏଇଟା ସତ୍ୟ କଥା। ବଢ଼ିବାର ବହୁତ ସମ୍ଭାବନା ଅଛି, କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମକୁ ଟିକେ ନଜର ରଖିବାକୁ ପଡ଼ିବ, ଯେହେତୁ ରେଷ୍ଟ୍ରିକ୍ସନ୍ସ ମହାରାଷ୍ଟ୍ର, ଗୁଜୁରାଟରେ ଅଧିକା ହେବାକୁ ଯାଉଛି, ଲୋକ ସିଆଡ଼ୁ ଆସିବା ସଂଖ୍ୟା ବଢ଼ିବ ନିଶ୍ଚିତ ଭାବରେ। ଏଥର ଏତେ କେନ୍ଦ୍ରୀୟ ନିଷ୍ପତ୍ତି ନ ହେଇ ସେଟା ଡିସେଣ୍ଟ୍ରାଲାଇଜ୍ କରାହେଇଛି। କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆହେଇ ସେ ତାର ଲୋକାଲ ଇଭାଲୁଏସନ୍ କରିବେ, ସେଇ ଅନୁସାରେ ତାଙ୍କର TMC ଖୋଲିକି ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଇପାରିବ। ସିଏ ଲୋକାଲି ପଦକ୍ଷେପ ନେବେ, because ଆମ ଗଲା ଥର ଆମେ ଏ ବର୍ଷ କାମ କରିଛେ, ସମସ୍ତଙ୍କର ସଫିସିଏଣ୍ଟ ଏକ୍ସପୋଜର୍ ଆଣ୍ଡ ଏକ୍ସପିରିଏନ୍ସ ଅଛି। ସେଇ ଅନୁସାରେ ସମସ୍ତେ ନେବେ ବୋଲି ତାଙ୍କୁ ନିର୍ଦ୍ଦେଶ। ଆଣ୍ଟିସିପେଟ୍ ବର୍ତ୍ତମାନ ଆମେ ଏକ୍ଜାକ୍ଟଲି କହିପାରିବାନି କେତେ ପେସେଣ୍ଟ ଲୋଡ଼୍ ହେବ ଆଉ କେତେ ଲୋକ ଦରକାର, କିନ୍ତୁ ସଫିସିଏଣ୍ଟଲି ବେଡ଼୍, ICU, ଆପଣଙ୍କର ଅକ୍ସିଜେନ୍, ଡ୍ରଗ୍ସ, ତା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ଯାହା ଅଛନ୍ତି ଆମ ଏତେ ଉଦ୍ବେଗଜନକ ନୁହଁ, କିନ୍ତୁ ଯଦି ସଂଖ୍ୟା ବଢ଼ିଯିବ, ତାହେଲେ ଆମେ ତାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଲୋକଙ୍କୁ ସତର୍କ ହେବାକୁ ପଡ଼ିବ, କଂଗ୍ରିଗେସନ୍ କମେଇବାକୁ ପଡ଼ିବ, ଦୂରତା ରକ୍ଷା କରିବାକୁ ପଡ଼ିବ। ଯେ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। ଯଦି ସତର୍କତା ଅବଲମ୍ବନ ନ କରିବା, ଆମେ ସେଇ ଯେଉଁ ଅନ୍ୟ ଛତିଶଗଡ଼ ଭୟଙ୍କର ଭାବରେ ବଢ଼ି ଚାଲିଛି, ୱେଷ୍ଟବେଙ୍ଗଲ ବି ବଢ଼ୁଛି, ମହାରାଷ୍ଟ୍ର ତ ବଢ଼ିକି ଅଛି। ତେଣୁ ସେଇଭଳିଆ ସ୍ଥିତିକି ରାଜ୍ୟ ଚାଲିଯାଇପାରେ। ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଲୋକମାନେ ସତର୍କ ହେବାକୁ ପଡ଼ିବ, ଦୂରତା ରକ୍ଷା କରିବେ, ଏକାଠି କଂଗ୍ରିଗେସନ୍ ହେବ ନାହିଁ, ଅନାବଶ୍ୟକ ଗହଳି ହେବ ନାହିଁ, ଅନାବଶ୍ୟକ ଆକ୍ଟିଭିଟି ହେବ ନାହିଁ। ଯେତେ ଦୂର ପାରିବେ ଘରେ ରହିବେ। ଆପଣ ଅପେକ୍ଷା କରନ୍ତୁ। ସରକାର ଏଇଟା ଗୋଟେ ଇଭଲଭିଂ ସିଚୁଏସନ୍ ଆଣ୍ଡ ଯାହା ସାର୍ କହିଲେ, ଡାଇନାମିକ୍ ସିଚୁଏସନ୍, ଦେଖି ନିଷ୍ପତ୍ତି ନିଆଯିବ।